ତିନିଟା ବାଣ୍ଟିକି ନିଅ, ତାକୁ ଦିଅନି କିଛି।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ଭଲରେ ଅଛି। ଏଇ ଖରା ଯେମିତି ହେଉଛି, ସମସ୍ତେ ଭଲ ମନ୍ଦ ସବୁ ମିଶିମାଶିକି ଚାଲିଛି। ତ ଖରା, ଆପଣମାନେ ଭାବୁଥିବେ ଖରାରେ 42 ଡିଗ୍ରୀ, 43 ଡିଗ୍ରୀ ସେଲସିୟସରେ ଖରାରେ ଇଏ କୁଆଡ଼େ ବାହାରିଛି। ଆକ୍ଚୁଆଲି ମୋ ନାନୀଙ୍କର ଆଜି ଥିଲା ପ୍ରଥମ ଶ୍ରାଦ୍ଧ ବାର୍ଷିକ। ତ ୟାଙ୍କର ଯେହେତୁ ମିଟିଂ ଥିଲା, ଇଏ ଯାଇପାରିବେନି। ମୋତେ ଛାଡ଼ି ଦେଇକିରି ବସ୍ରେ କହିଲେ, ବସ୍ରେ ପଳାଅ, ତ ଯାଇ ହେବନି, ଆଟେଣ୍ଡ କରିହେବନି, ତ ବସ୍ରେ ତୁମେ ଯାଅ। ଆଉ ପିଲାଙ୍କୁ ଏଇ ଖରାରେ ନେଇ ବସ୍ରେ ମୁଁ ଯିବା ପାଇଁ ଠିକ୍ ଭାବିଲିନି। ସେମାନେ ଘରେ ରହିଲେ, ମୋର ମୁଁ ବସ୍ରେ ଗଲି କାମ ଚଳେଇ ଦେଇକିରି ଆସିବା ପାଇଁ। ତ ମୋତେ ଏଇ ବସ୍ରେ ବସେଇ ଦେଇ ଚାଲିଲେ। ମୁଁ ଟିକେ ଶୋଇପଡ଼ିଥିଲି, ଆଖି ଟିକେ ଲାଗିଯାଇଥିଲା। ହଁ, ଟିକେ ଆଖି ଲାଗିଯାଇଥିଲା, କିନ୍ତୁ ଅଚାନକ ଦିନ ନିଦ ଭାଙ୍ଗିଲା। ଟିକେ ଘର ପାଖେଇ ଆସିଲେ। ସତ କହିଲେ, ବାପଘର ବାଟ ପାଖେଇ ପାଖେଇ ଆସିଲେ ନିଦଟା ଅଚାନକ ଭାଙ୍ଗିଯାଏନି? ଟିକେ ଚଞ୍ଚଳ ଚଞ୍ଚଳ ଲାଗେନି, ଆରେ ଆମ ଘର ପଳେଇବ କି, ଆମ ଗାଁଟା ପଳେଇବ କି? ସେଥିପାଇଁ ଜଷ୍ଟ ଟିକେ ମାନେ ଆଖି ପଡ଼ି ଆସିଥିଲା। ଦେଖନ୍ତୁ, ଗାଁ ଗଲା। ସେଇଥିପାଇଁ ବୋଧେ ମୋ ନିଦଟା ଭାଙ୍ଗିଗଲା। ଯେତେ ମାନେ ଝିଅମାନେ ଜନ୍ମରୁ ଯେଉଁ କହନ୍ତିନି, ମଶାଣିକି ଯିବା ପର୍ଯ୍ୟନ୍ତ ବାପଘର ପ୍ରତି ସେମାନଙ୍କର ଲୋଭ ଆଉ ମୋହଟା କେବେ କଟିନି କି କଟିବନି। ସେ ବାପଘର ହଉ, ବାପଘର ଗାଁର ଲୋକ କାହାକୁ ଟିକେ ଦେଖିଦେଲେ ଭାରି ନିଜର ନିଜର ଲାଗେ, ମାନେ ଯେମିତି ଲାଗେ ମୁଁ ସବୁକିଛି ପାଇଗଲା ଭଳିଆ। ତ ସେମିତିକା ତ ତା କଥା ଭିତରେ ଆସି ମୁଁ ପହଞ୍ଚିଗଲି ପୁରୀରେ। ଏଇଟା ମାଉସୀ ମାଆଙ୍କ ମନ୍ଦିର। ଆଉ ଅଳ୍ପ ଦିନ ପରେ ମାଉସୀ ମାଆଙ୍କର କାମ ଆସିବନି କି? ଟିକେ ଆଗକୁ ଚାହିଁଲା ବେଳକୁ ଭିଡ଼ ହେଇଛି। ମୁଁ କହିଲି, ଆରେ ସେଠି ଏତେ ଭିଡ଼ କ'ଣ? ଦେଖିଲା ବେଳକୁ ଆରେ ହେ, ଏବେ ରଥ କାମ ଚାଲିଛି। ଦିଅଙ୍କ ମାନେ ଜଗନ୍ନାଥଙ୍କର ରଥ କାମ ଚାଲିଥିଲା। ଏଇଟା ତ ରାଜାନଗର ସାମ୍ନାରେ ହୁଏ, ରାଜାଙ୍କ ତଦାରଖରେ ହେଉଥିବ ବୋଲିକା ରାଜାନଗର ସାମ୍ନାରେ ରଥ କାମ ଆରମ୍ଭ ହୁଏ। ତ ରଥ କାମ ତ ଚାଲିଲାଣି ଅକ୍ଷୟ ତୃତୀୟାରୁ। ତ ସେଇଠୁ ଏଇଠି ଦେଖନ୍ତୁ ରାଜାନଗର, ତ ସେଇଠୁ କାମ ଚାଲିଛି, ତାକୁ ଦେଖିଦେଇ ମୁଁ କହିଲି ସେଗୁଡ଼ା ମାନେ ଯେଉଁ ଏସବୁ କାମ ଦେଖିବାକୁ ଭାଇ ମାନେ ଯେଉଁ ଭାଗ୍ୟରେ ଥିଲେ ମିଳେ ବୋଲି କହନ୍ତି। ଆଉ ଦେଖନ୍ତୁ, ଯେଉଁମାନଙ୍କୁ ପ୍ରଥମେ ଜଗନ୍ନାଥଙ୍କର ମନ୍ଦିରଟି ଦିଶିଲା, ଶ୍ରୀମନ୍ଦିର ଦିଶୁଛି, ସେମାନେ ନିହାତି ଜୟ ଜଗନ୍ନାଥ ତ କହିବେ। ଆଗ ମାନେ ମନ୍ଦିର ଆସୁ ଆସୁ, ବଡ଼ଦାଣ୍ଡ ଆସୁ ଆସୁ ଆଗ ତ ଜୟ ଜଗନ୍ନାଥ ବୋଲି ପାଟିରୁ ବାହାରିବ। ତ ମୁଁ ସେଇଠୁ ରିକ୍ସାରେ ପଳେଇଥିଲି, କିନ୍ତୁ ବଡ଼ଦାଣ୍ଡରେ ରିକ୍ସାରେ ଯିବାର ମଜାଟା କିଛି ଅଲଗା। କିନ୍ତୁ ମୁଁ ଏତେ ଖରାରେ ଚାହୁଁନଥିଲି ରିକ୍ସାରେ ଯିବା ପାଇଁ, କିନ୍ତୁ ସେ ମଉସାଙ୍କର ଯେମିତିକା କହିଲେ, ମା କିଛି ସକାଳୁ ଭଡ଼ା ହେଇନି, ଆଉ ଟିକେ ଆପଣ ଆସନ୍ତୁ ବୋଲିକା, ମୋତେ ଭାରି ଦୁଃଖ ଲାଗିଲା। ହଁ, ଅଟୋରେ ପଳେଇଥିଲେ ହେଇଥାନ୍ତା, କିନ୍ତୁ ଆଉ କଥା ନ କାଟିକିରି ମୁଁ କହିଲି, ହଉ ଠିକ୍ ଅଛି ମଉସା, ନେଇପାରିବ ନା? ହଁ, ନେଇପାରିବି। ଆଉ ତାଙ୍କ ସହିତ ମାନେ ଝେକ୍ ଝେକ୍ ହେବାକୁ ମୋତେ ଇଚ୍ଛା ହେଲାନି କି ତାଙ୍କ ପଇସା ଟଙ୍କାଟେ ବି କାଟିବାକୁ ମୋର ଇଚ୍ଛା ହେଲାନି କି ବାର୍ଗେନିଂ କରିବାକୁ ଇଚ୍ଛା ହେଲାନି। ମୁଁ କହିଲି, ମଉସା ଯାହା ନେବ ନିଅ, ଚାଲ। ଏଇଠି ଦେଖନ୍ତୁ, ଏଇଠି ପଶ୍ଚିମ ଦ୍ୱାର, ମୋ ବାଘଦ୍ୱାରୀ ମାନେ ବାସେଳି ସାହିରେ ମୋ ନାନୀଙ୍କ ଘର। ମୁଁ କହିଲି, ଏଇଠି ରଖିଦିଅ, ଭିତରକୁ ନିଅନି ମଉସା, ଏତେ ଖରା ହେଉଛି, ଆଉ ଏତେ କଷ୍ଟ କରନି, ଆଗ ପାଣି ପିଅ। ମଉସାଙ୍କୁ ଦେଇଦେଇ ଟିକେ ମିଠା ଧରିକିରି ଏଠି ନାନୀଙ୍କ ଘରକୁ ବାହାରିଲି। ଆସିଗଲା ନାନୀଙ୍କ ଘର।
କିଏ ସେ ଆଉ ବଙ୍ଗାଳୀଙ୍କ ଭଳିଆ ଚିହ୍ନି ପାରୁନି।
କହିଲେ ଚିହ୍ନି ପାରୁନ ନା ଚିହ୍ନିବା ପାଇଁ ଚାହୁଁନ? ବୁଢ଼ା ହେଇତା। ଓହୋ, କି ଖରା!
ଗଳି ହଉଥିଲା। ନାଇଁ ନାଇଁ।
ଓ କି ଖରା! ଅଛି ନା ସବୁ ସରିଲାଣି? ଆଉ ଅଛି ନା ସବୁ ସରିଲାଣି? ନାହିଁ ଆଉ କିଛି? ତାହେଲେ ଛଞ୍ଚା ଦିଅ, ତାହେଲେ ଛଞ୍ଚା ଦିଅ ମତେ, ତାହେଲେ ମତେ ଛଞ୍ଚା ଦିଅ ଯଦି ନାହିଁ ଆଉ କିଛି।
ଚାଲ ସେପଟେ ଖାଇବ, ଚାଲ ସବୁ ସବୁ।
ଚାଲ।
ଏପଟେ କାଇଁ ତମ
ନାନୀ ଏଠି ଓଳିକି ହଉଛି। ଏ ସମସ୍ତଙ୍କୁ ଏଠି ଗୋଟିଏ ଓଳିକି ମୁଣ୍ଡିଆ ପାଇଲି, ଆଉ ନଇଁ ପାରିବିନି। ଆଉ ତିନିଟା ବାଣ୍ଟିକିରି ନିଅ, ତିନିଟା ବାଣ୍ଟିକି ନିଅ, ତାକୁ ଦିଅନି କିଛି।
ନାଇଁ, ତାଙ୍କୁ ବହୁତ।
ଅଳ୍ପ କଣ ଟିକେ ଖାଇଥିବ, ଆଣୁଥିଲୁ ସେଠି ଖାଇବୁ।
ସମସ୍ତେ ବାଣ୍ଟି ବୁଣ୍ଟିକିରି ନିଅ।
ତାହେଲେ କାଇଁ ଆଣୁଛ କାଇଁ?
ଓହୋ, ହଁ, ଚିହ୍ନିବନି, ଚିହ୍ନିବନି ପୁଣି ମତେ। ତମେ ଏକୁଟିଆ କଣ ବଡ଼ିଆ ତମେ କଥାବାର୍ତ୍ତା ନେଇ ଚାହୁଁଛ କଣ? କଣ କହିଲ?
ଜାଗା କଣ ଟିକେ ଜାଗା ତ ହବନି।
କିଛି ନାହିଁ, ମୁଁ ନା ନା, ଇଏ ଚାଲାକ ଲୋକ। ଇଏ ବର୍ତ୍ତମାନ ଅଟୋରୁ ଅଧା ମାଡ଼ି।
ମୋ ଏତିକି ଟିକେ ଜାଗାରେ ବସି ହବନି, କହିପାରିବିନି। ମସ୍ତି ନାଇଁ, ଟିକେ ଆଣି ପଳେଇବ, କହିପାରିବେନି। ମୁଁ ଖସିଗଲେ ମନକୁ ସେ ବସିବି।
ରସ ତ ସବୁ ବାହାରେ ଫିଙ୍ଗି ଦେଇଛି।
ଗୋଟେ ଲୋକ ପିନ୍ଧିବ 500। ଆମର।
ଆରେ ତୋତେ କଣ 200 କୋଟି ଆସିବ? ତୋର ଯାହା ଥିବ ତାର ଅଧା ପଳେଇଥିବ। ସିଏ ତ 200 200, ସିଏ 200ରୁ 250 ହେଇଯିବ। ତୁ ଟୁଲୁ ପାଇବୁ।
ତ ବର୍ତ୍ତମାନ ସରିଗଲା ମୋର ମାନେ କାମ ସବୁ ସରିଗଲା। ଏଠି ପିଣ୍ଡ ଭାତ ଖାଇଲୁ, ମଜା କଲୁ, ମସ୍ତି କଥାବାର୍ତ୍ତା ସବୁ ଭିତରେ ପିଇସି ନାନୀଙ୍କର ଶ୍ରାଦ୍ଧ ବି ହେଇଗଲା। ତ ବାହାରିଲୁ ବର୍ତ୍ତମାନ। ବାହାରିଲା ବେଳକୁ ଏଠି ତ ବର୍ତ୍ତମାନ ଚାଲିଛି ନା ଚନ୍ଦନ ଚାଲିଛି। ତ ଆସିଲା ବେଳକୁ ଠାକୁର ବାହାରିଥିଲେ, ଯିବେ ଚନ୍ଦନ ଚାପ ଖେଳିବାକୁ। ଏଠି ମୋ ଭଉଣୀର ମୋର ବାହାରିଛୁ। ମୋ ଭଉଣୀ କହିଲା, ମୁଁ ନେଇ ଛାଡ଼ିଦେବି ନାନୀ ବସଷ୍ଟାଣ୍ଡରେ। ମୁଁ କହିଲି, ଠିକ୍ ଅଛି, ଆସେ। ଦେଖିଲା ବେଳକୁ ତା ଗାଡ଼ିରେ ବସି ପଡ଼ିଲା ବେଳକୁ ତା ଗୋଡ଼ ପାଉନି ତଳକୁ। ବୋଲେ, ତୁ ବସ, ମୁଁ ଚଲାଉଛି। ଦୁଇ ଭଉଣୀ ଯାକ ବାହାରିଲୁ। କେତେ ଦିନ ପରେ ପୁରୀ ବଡ଼ଦାଣ୍ଡରେ ଗାଡ଼ି ଚଲେଇବାକୁ। ମୁଁ ସେଇଆ କହିଲି, ମୁଁ କହିଲି, ଭୁବନେଶ୍ୱରରେ ଗାଡ଼ି ବାହାର କଲା ମାନେ ହେଲମେଟ୍ ପିନ୍ଧ, ଏଠି ସେଇ ଟେନସନ୍ଟି ନାହିଁ। ତ ମସ୍ତ ଦୁଇ ଭଉଣୀ ଯାକ ଗଲୁ। ତ ସେ ବସିଲା, ମୁଁ ତାକୁ ନେଇକିରି ଯାଉଥାଏ। ସେ ଭିଡ଼ିଓ କରୁଛି ପଛପଟେ ବସିକିରି ମୋର। ଏଠୁ କାମ ସରିଲା। ଯେହେତୁ ପିଲାଙ୍କୁ ଛାଡ଼ି ଯାଇଛି, ମୋତେ ସନ୍ଧ୍ୟା ପୂର୍ବରୁ ଆସିବାର ଅଛି। ଦୁଇ ଭଉଣୀ ଆଉ ଟିକେ ଟିକେ ସିଏ ମାନେ ଟିକେ ଥଣ୍ଡା ପିଇଦେଲୁ, ପାନ ଖଣ୍ଡେ ଖଣ୍ଡେ ଖାଇକି, ମୁଁ ଖଣ୍ଡେ ଖଣ୍ଡେ ପାନ ଖାଇକି ତାକୁ ଦେଇଦେଲି। ମୁଁ ପାନ ନେଇଯା, ଦେଇଦେବୁ, ଭାଉଜ ନାନୀ ସମସ୍ତେ ଅଛନ୍ତି, ସମସ୍ତେ ଖଣ୍ଡେ ଖଣ୍ଡେ ପାନ ଖାଇ ବସିକିରି। ତ ବାହାରି ପଡ଼ିଲି ମୁଁ, ବସ୍ରେ ବସେଇଦେଲା ଭଉଣୀ, ତାର ସେ ଗଲା ହାରି, ରିଟର୍ଣ୍ଣ କଲା। ଦେଖନ୍ତୁ, ମୁଁ ଯାଉଛି ବର୍ତ୍ତମାନ। ତ ଯାହା ହେଲେ କହିଥିଲି ନା, ମାନେ ଗାଁ ପାଖେଇ ଗଲା ମାନେ ଟିକେ ଚାଉଁ ଚାଉଁ ଟିକେ ଲାଗିବ, ହେଲେ ଗାଁ ଆସିବ, ଗାଁ ଆସିବ। ଦେଖନ୍ତୁ, ମୋ ଗାଁର ବାଟ ଯାଉଛି। ସେ ବାଟ ଆସିଲା ମାନେ ସେ ଯାହା ହେଲେ ବି ନିଦରେ ଥାଉ, ଯାହା ଥାଉ, ଯେମିତି ବି ହଉ, ଟିକେ ସେ ବାଟକୁ ନ ଦେଖିଲେ ହେବନି। ତ ଓହ୍ଲେଇକିରି ମୁଁ ବର୍ତ୍ତମାନ ଆମ ଗଳିରୁ ଚାଲି ଚାଲିକିରି ଯାଉଛି। ଆସୁ କହିଲେ ମୋତେ ଫୋନ୍ କରିବ, ମୁଁ ଯିବି ନେଇ ଆସିବି। ମୁଁ କହିଲି, ନାଇଁ, ଗଳି ଭିତରେ ଏତିକି ବାଟ, ମୁଁ ଚାଲିକି ପଳେଇବି, କାହିଁ ଆସିବ, ପିଲାମାନେ ଅଛନ୍ତି ଘରେ, ଥାଉ ବୋଲିକା ମୁଁ ଚାଲି ଚାଲି ମୋର ମୁଁ ଯାଉଛି। ମସ୍ତ ଘରକୁ ଗଲାବେଳକୁ ବାପ ଝିଅ ତାଙ୍କର ସେ ଲାଗିଯାଇଛନ୍ତି ପୁରା କାମରେ ଡିନର୍ ପାଇଁ। କହିଲେ, ଆସିଲା ବେଳକୁ ତମେ ଆଉ ଖରାରେ ଯାଇଛ, ଖରାରେ ଆସିଛ, ତମେ ରେଷ୍ଟ କର, ଆଜି କାମ ଆମେ କରିବୁ ବାପ ଝିଅ। ତାଙ୍କର ସେ ରୋଷେଇ ଦାୟିତ୍ୱରେ ବାପ ଝିଅ ତାଙ୍କ କିଚେନ୍ ଦାୟିତ୍ୱ ସମ୍ଭାଳିଥିଲେ। ତ ଆସୁ ଆସୁ ଆଗ ମା ମୋ ବଡ଼ ଝିଅର ସବୁ କମ୍ପ୍ଲେନ୍ ଥିଲା, ସାନ ଝିଅ କ'ଣ କ'ଣ କରିଛି ସବୁ, ଆଗ ତା କମ୍ପ୍ଲେନ୍ ତକ ଶୁଣିଦେଲି। ସେଠି ବସିକିରି ମୁଁ ଶୁଣୁଥିଲି, ଝିଅ ଗୋଟେ ଗୋଟେ କାମ କରୁଥିଲା। ବାପ ଝିଅ ଖାଇ ଆସିକିରି ବଡ଼ା ବଡ଼ି କରିଦେଲେ ଖାଇବାକୁ। ଖାଇ ଦେଇକିରି ବର୍ତ୍ତମାନ ତା କମ୍ପ୍ଲେନ୍ ତକ ଶୁଣିବି। ତା କମ୍ପ୍ଲେନ୍ ନ ଶୁଣିଲେ ହେବନି। ଯେତିକି ସମୟ ତାକୁ ଛାଡ଼ିକି ତା ଦାୟିତ୍ୱରେ ତାକୁ ଛାଡ଼ି ଦେଇ ଯାଇଥିଲି, ସେତିକି ଆଗ ତା କମ୍ପ୍ଲେନ୍ ତକ ଏଠି ଶୁଣିଲି। ଖାଇବା ପିଇବା ହେଲା, ଦିଅର ଝିଅ ବସି ଖାଇବାକୁ ସମସ୍ତେ ବସିଲେ। ତାଙ୍କୁ ତାଙ୍କ କାମ ଛିଣ୍ଡେଇଦେଲି, ଯେହେତୁ ସକାଳ ବେଳା ମୁଁ ନଥିଲି। ତ ସନ୍ଧ୍ୟାବେଳକୁ ଆସିଲୁ, ଖାଇଲୁ ପିଇଲୁ। ତ ଭିଡ଼ିଓଟି କେମିତି ଲାଗିଲା ଦେଖନ୍ତୁ। ସମସ୍ତେ ହେଲ୍ପ, ମାନେ ଘର ଭିତରେ ଏମିତି ନାହିଁ କି ସିଏ କରିବ ମୁଁ କରିବିନି, ସମସ୍ତେ ମିଳିମିଶି କରିବା ନିହାତି ଦରକାର। ଏଇଟା ନୁହେଁ କି ତା କାମ ମୋ କାମ, ସେମିତି କିଛି ବାଣ୍ଟିବା ଦରକାର ନାହିଁ କି ରହିବା ବି ଭଲ ନୁହଁ। ମୋ ଝିଅ ସେଥିରୁ କହିଲା, ମାମା ନୁହଁ, ମୁଁ ତୁମ ଗୋଡ଼ ମସାଜ କରିଦେବି, ମୁହଁ ମସାଜ କରିଦେବି, ମୋ ଖରାରେ ଯାଇଛ। ତାର ଏଇ କାମ। ତ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରିବେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓ, କିଛି ନୂଆ କଥା ଆଉ ନୂଆ ଜାଗା, ନୂଆ କଥା, ନୂଆ ଯେଉଁ କହନ୍ତିନି ବକ୍ତବ୍ୟ ମୁଁ ବ୍ୟକ୍ତ କରିବି। ରଖୁଛି, ଜୟ ଜଗନ୍ନାଥ।